ସମସ୍ତଙ୍କୁ ନମସ୍କାର। ଗୋଟେ କଥା ଅଛି ଆମର, ଆରଡ଼ିରେ ଗାରଡ଼ି ନାହିଁ। ଯେକୌଣସି ଜନ୍ତୁ ଜୋତା କ୍ଷତି କଲେ ଆମେ ଯାଇ ଠାକୁରଙ୍କ ପାଖରେ ପାଦୁକ ଟିକେ ପାଇଦେଲେ ଆମର ଭଲ ହେଇଯାଏ। ଏଟା ଆମର କେଉଁ ଆବାହମ କାଳରୁ, ବିଗତ ଦିନମାନଙ୍କୁ ଏ କଥା ଅଛି। କିନ୍ତୁ ଆଜି ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ବିଜେଡ଼ି ନେତା ଆସିଲା ପରେ ଗୋବର ପାଣି ପଡ଼ିକିନି ମନ୍ଦିର ପ୍ରତିଷ୍ଠା ହେଉଛି, ଯେ ଅପବିତ୍ର ହେଇଗଲା। ଯେଉଁ ବିଜେଡ଼ି ନେତାଟା ଆସିଲା, ତାର ଅପରାଧଟା କ'ଣ ନା, ଅପରାଧଟା ଏଇ ଜାଗାରେ ଯେ ସେ ମୁସଲମାନଟାକୁ ମନ୍ଦିର ଭିତରକୁ ନେଇକି ପ୍ରବେଶ କରାଇଲା। ଏକଥା କହିବାର ତାତ୍ପର୍ଯ୍ୟ ଯେ ବିଗତ ପୂର୍ବରୁ କିଛି ଦିନ ତଳେ ହେତୁବାଦୀ ଆଉ ପାଖଣ୍ଡବାଦୀ ଲାଗିଥିଲେ। ସେଠି ଯେଉଁ ପ୍ରଫୁଲ୍ଲ ରଥ କହୁଥିଲା ଯେ ଇଏ ଆମ ଜଗନ୍ନାଥ ସଂସ୍କୃତିକି ନଷ୍ଟ କରିଦେଲେ, ଇଏ ଲୋକଙ୍କୁ ଭୁଲ ବାଟରେ ପକାଇଲେ, ଆମ ଧର୍ମ କ୍ଷତି ହେଲା। ଏଠି ଜଗନ୍ନାଥ ସେନା ସେବାୟତ, ସିଏ କ'ଣ ପୁରୀ ମନ୍ଦିରର ରାଜା, ଏସବୁ ଗଲେ କୁଆଡ଼େ? ସେତେବେଳେ ସେ କ'ଣ ଦେଖାଗଲା, ଏତେ ଅପରାଧ ସେ କରି ପକେଇଲେ, ତାଙ୍କୁ ଗୋବର ପାଣି ପକା, ତାଙ୍କ ସାଙ୍ଗରେ ମାଡ଼ଗୋଳ କରେ। ଏଠି ପାଣ୍ଡିଆ ଯେତେବେଳେ ସେ ନେଲା କାମିଆ ଜାନିକି ମନ୍ଦିର ଭିତରେ, ଏଠି କ'ଣ କାଢ଼ ପାଇଲାନି? ଇଏ କଣା ବିଲେଇ ଉପରେ କୁଜି ବିଲେଇ ରଜା। ସେଠି ପ୍ରଫୁଲ୍ଲ ରଥ ଭାରି ଦେଖାଉଥିଲା କାଢୁଆ, ସେଠି ଦେବେନ୍ଦ୍ର ସୂତାର ଉପରେ ଆକ୍ରମଣ କରେ, ସେଠି ସେ ପ୍ରତାପ ରଥ ଉପରେ ଆକ୍ରମଣ କରେ, ତାକୁ ବାଡ଼େଇବୁ, ମାରିଦେବୁ, ତାଡ଼ିବୁ, ସବୁ ଏଇରକମ ଦରବାର ହେଲା। ଏଠି ପାଣ୍ଡିଆ କତିରେ ତ କାହିଁ ଏ ବ୍ରାହ୍ମଣ ପଣ୍ଡା ଏ ସବୁ ଗବେଷକ ସବୁ ଗଲା କୁଆଡ଼େ? ଅପର ପକ୍ଷରେ ଆଇଲା ଯେଉଁ ପାଣ୍ଡିଆଟି ବିଜେଡ଼ିର ନେତା ପାଣ୍ଡିଆ ଗଲା ଆରଡ଼ି। ଯେହେତୁ ଭଦ୍ରକରେ ଚାରିଟା ନିର୍ବାଚନ ମଣ୍ଡଳୀ, ଗୋଟିଏ ହେଉଛି ଅଣ ବିଜେଡ଼ି, ଆଉ ତିନୋଟି ହେଉଛି ବିଜେଡ଼ି। ଆଚ୍ଛା, ସେଠି ତ ବିଜେଡ଼ି ଲୋକ ଅଧିକା। ତାପରେ ବିଜେଡ଼ି ଲୋକ ଯଦି ଅଧିକା ହେଲେ, ମାନେ ବିଜେଡ଼ି ନେତା ଯାହା ଭୁଲ କରିବେ, ବିଜେଡ଼ି ଲୋକ କହିବେ ସବୁ ଠିକ୍ ହେଇଛି। ଆଉ ରହିଲା ବିରୋଧୀ ବାଲା କଥା। ବିରୋଧୀ ବାଲା ଯେଉଁ ବିଜେପି ଦଳ ରହିଲା, ତାଙ୍କର ବିଶ୍ୱ ହିନ୍ଦୁ ପରିଷଦ ଅଛି, କଂଗ୍ରେସ ବାଲା ତାଙ୍କର ଅଛି। ଧର୍ମ ନାଁରେ ସମସ୍ତେ କହୁଛନ୍ତି ଆମେ ଧର୍ମକୁ କୁଣ୍ଢେଇ ଧରିଛୁ ଯେ ଆଉ କେଉଁଠି ଛାଡ଼ୁନୁ। ଏଠି ଯେଉଁ ମନ୍ଦିର ଭିତରକୁ ପ୍ରବେଶ କଲା ପାଣ୍ଡିଆ, ଯେ ତମର କାଢ଼ ପାଇଲାନି ବିରୋଧ କରିବା ପାଇଁ, ସେଠି ମୁସଲମାନ ଗୋରୁ ଗାଡ଼ି ନେଇଗଲେ, ତାକୁ ଛଡ଼େଇକିନି ଟିଭିରେ ଖବରକାଗଜରେ ଜୟ ଶ୍ରୀରାମ ଜୟ ଗୋ ମାତା କହୁଛ। ସେଠି ଏଠି ପାଣ୍ଡିଆକୁଟା ଘେରି ପାଇଲନି, ମନ୍ଦିର ଭିତରକୁ ଯିବୁନି ତୁ, ଏଇ ଭୁଲଟା କରୁଛୁ, ତାକୁ ତ ଠୁକର ଦେଇପାରିଲନି। ପୁଣି ଟିଭିରେ ପ୍ରଚାର କରୁଛ ଯେ ପାଣ୍ଡିଆ ଗୋବର ପାଣି ପକେଇଲୁ। ଆଠାରୁ ଅଲଜିଆ ଓଡ଼ିଶା କେତେ ତମେ ଲଙ୍ଗଳା, କେତେ ଧର୍ମକୁ କୁଠାରଘାତ କଲା ପରେ ତମ ମନ ଶାନ୍ତି ହେବ? ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ତମେ ଯଦି ବିରୋଧ କରୁଛ, ସିଧାରେ ବିରୋଧ କର, ଲଢ଼ିଲେ ତ କିଛି ଫଳ ପାଇବ। ଯାହା ଉପରେ ଯିଏ ପାରିବନି ତାରି ଉପରେ ଆକ୍ରମଣ କରିବ, ଲାଭ କ'ଣ? ଏଠି ପାଣ୍ଡିଆ ଠିକ କାଢ଼ କାହାରି ପାଉନି, ତମେ ତାକୁ ଲମ୍ବା ଧଉଳି କରି ଛାଡ଼ି ଦେଇଛ। ସିଏ ଆଉ ବିଜେଡ଼ି ଯେଉଁ ଓଡ଼ିଶାରେ ଅଛନ୍ତି, ଇଏ ତ 300 500ରେ ଭୋଟ ଦେବେ, ବିକ୍ରି ହେବେ। ତମେ ଯେଉଁ ବିଜେପି ହେଲା, କଂଗ୍ରେସ ହେଲା, ଯେଉଁ ବିରୋଧ କରୁଛ, ତ ଭଲ ମଜା ଠିକ୍ ସେ ବିରୋଧ କଲେ ଲୋକଙ୍କ ପାଖକୁ ଯାଇ ସତ କୁହ, ଜଗନ୍ନାଥ ମନ୍ଦିରକୁ ଏଇ କଥା ଏଇ କଥା କରିଛି, ତମେ ବିଜେଡ଼ିକୁ ଭୋଟ ଦିଅ କି ବିଜେଡ଼ି ସରକାର ରହୁ, ଏ କଥା ଠିକ୍ ହେଇଛି, ଏ କଥା କେବେ ଲୋକଙ୍କୁ ବୁଝେଇଲଣି? ଆଉ ସେପଟେ ତମେ ତ ମ୍ୟାନେଜ ହେଇଯିବ। ଆଉ କ'ଣ ତମର କେନ୍ଦ୍ରରେ ବିଜେଡ଼ି ବିଜେପି କିଛି ଫରକ ନାହିଁ। ଆଉ କଂଗ୍ରେସ ବାଲା ତ ପୁରା ଧୂଳି ଚାଟିଲେଣି, ସିଏ ତାଙ୍କର ମ୍ୟାନେଜ ହେଇଯାଉଛନ୍ତି, କିଛି ପଇସା ପତ୍ର ଭଲ ମନ୍ଦ ଇଲେକ୍ସନ ବେଳେ ପାଇଗଲେ, ସିଏ ତାଙ୍କର ମ୍ୟାନେଜ। ଆଉ ବିରୋଧୀ ଦଳ ତ ଶୂନ। ଆଉ ସିଏ ଘରେ ମନ୍ଦିର ଭିତରେ ପଶିଲା କ'ଣ, ତମ ଦେଇ ପିଣ୍ଡି ଭିତରେ ପଶିଲେ ବି ଅସୁବିଧା ତ କିଛି ନାହିଁ। ଇଏ ଗୋଟେ ହେଉଛି।